ଗଞ୍ଜାମରେ ଦେଶୀ ମଦ ପିଇ ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉପରବେଡା ପଞ୍ଚାୟତ ଟେଣ୍ଟୋପସି ଗାଁରେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ଜବତ ହୋଇଛି। ରାଇରଙ୍ଗପୁର, କରଞ୍ଜିଆ, ବହଳଦା, ବିଶୋଇର ଏକ ମିଳିତ ଟିମ୍ ଟେଣ୍ଟପୋଷି ଗାଁରେ ଚଢ଼ାଉ କରି ଜବତ କରିଛି ଅବକାରୀ ବିଭାଗ ଏବଂ ନଦୀ ପାଖରେ 15,500 ଲିଟର ମହୁଲ ମଦ ପୋଚ ଏବଂ 350 ଲିଟର ଦେଶୀ ମଦ ଜବତ କରିଛନ୍ତି। ମାଟି ତଳେ ଆଉ ନଈ ମଝିରେ ଏହି ମଦ ସବୁ ଲୁଚାଇ ରଖାଯାଇଥିବା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ରାଇରଙ୍ଗପୁର ରେଞ୍ଜ ଟିମ୍, ଯାହାକି ବିଶୋଇ, ଆମ ରାଇରଙ୍ଗପୁର, ବହଳଦା ଆଉ ସେପଟରୁ କରଞ୍ଜିଆରୁ ଆମର କରଞ୍ଜିଆ ଆଉ ଯଶୀପୁର ଟିମ୍ କନଷ୍ଟିଚ୍ୟୁଟ୍ ହେଇଥିଲା। ଆଉ ଏଥିପାଇଁ ଆମେ ଟେଣ୍ଟପୋଷି ଏରିଆରେ ରେଡ୍ କରିଥିଲୁ। ରେଡ୍ରେ ଆମର ପାଖାପାଖି 15,500 ଲିଟର ପାଖାପାଖି ୱାସ୍ ଆମେ ନଷ୍ଟ କରୁଛୁ ଆଉ 350 ଲିଟର ପାଖାପାଖି ଆମେ ଆଇଡ଼ିଆଲ, ଯେଉଁଟା ଆମେ ଦେଶୀ ମଦ ବୋଲି କହୁ ମହୁଲି, ସେଟାକୁ ଆମେ ନଷ୍ଟ କରୁଛୁ। ସ୍ପଟ୍ ଏଟା ଗୋଟେ ଅନକ୍ଲେମ୍ଡ ରେଟ୍ଟା ଥିଲା, ସ୍ପଟ୍ ରେଟ୍ ସବୁ ଡେଷ୍ଟ୍ରୟ କରୁଛୁ।